କେସର ମୃତ୍ୟୁ ସହିତ ତା ନାଁ ଯେମିତି କୌଣସି ଭାବେ ଜଡ଼ିତ ନ ହୁଏ। 2 ଦିନ ପରେ ବ୍ୟାଗ୍ ପତ୍ର ଧରି ମୋ ପୁଅ ଫ୍ଲାଇଟ୍ ଧରି ଇଣ୍ଡିଆ ଟିମ୍ରେ ଜଏନ୍ କରିବ, ବୁଝିପାରିଲେ? ଜାତୀୟ ଦଳରେ ଖେଳିବ। ବିଦେଶରେ ଫାଷ୍ଟ ମ୍ୟାଚ୍ ଲର୍ଡସରେ, ଇଂଲଣ୍ଡ। ବୁଝିପାରୁଛନ୍ତି? ସ୍ୱପ୍ନ, ଏଇଟା ମୋର ସ୍ୱପ୍ନ। ଏଇ ସମୟରେ ତାର କୌଣସି ବଦନାମ ମୁଁ ଆଦୌ ସହିପାରିବି ନାହିଁ, ବୁଝିପାରିଲେ? I warn you.
Mister Mohapatra,
ଗଳ ନରମ କରି କଥା ହୁଅନ୍ତୁ କୌଶିକୀ ମହାନ୍ତି। ଆପଣ ମତେ ଚିହ୍ନି ନାହାନ୍ତି।
ଆପଣ ମଧ୍ୟ ମୋତେ ଚିହ୍ନି ନାହାନ୍ତି, ଆଉ ମୋର କ୍ଷମତା ବିଷୟରେ ବି ଆପଣ ଜାଣିନାହାନ୍ତି। ମୋ କଲମର କ୍ଷମତା, ଆପଣଙ୍କର ଏ ଚେୟାର ନା ମୁଁ ହଲେଇ ଦେଇପାରିବି, ବୁଝିପାରିଲେ?
ଆପଣ ମତେ ଥ୍ରେଟ୍ କରୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ଆପଣଙ୍କ ଭାଇ ପାଇଁ କେତେ କାମ କଲି, ଆଉ ଆପଣ ମତେ ଥ୍ରେଟ୍ କରୁଛନ୍ତି? ଆପଣ ମୋର ଆଡଭାଣ୍ଟେଜ ନେଉଛନ୍ତି।
ନା ମିଷ୍ଟର ମହାପାତ୍ର, ମୁଁ କେବେ କୌଣସି ଆଡଭାଣ୍ଟେଜ ନେଇନି। ମୋ ଭାଇର କେସ୍ ଚାଲିଛି, ସେଟା ଚାଲିବ। ମହାମାନ୍ୟ ଅଦାଲତ ଯାହା ଶାସ୍ତି ଦେବେ ସେଟା ମାନିନେବା ଆମେ। ମୁଁ କେବଳ ମୋ ଭଉଣୀ ବାହାଘରରେ ଭାଇର ଉପସ୍ଥିତି ପାଇଁ ଅନୁରୋଧ କରିଥିଲି ମୁଁ ଆପଣଙ୍କୁ, that's ଇଟ୍। ଆଉ ଆପଣ ଚାହୁଁଛନ୍ତି ମୁଁ ମିଛ ଖବର ଲେଖିବି? ପାରିବିନି, ଏକଦମ ପାରିବିନି। ମିଛ ଖବର ଛାପିବାଟା ଆମ କମ୍ପାନୀର ବିଲକୁଲ ପଲିସିରେ ନାହିଁ। ସରି।
ହ୍ୟାଲୋ, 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 ଶୁଣନ୍ତୁ, ହ୍ୟାଲୋ।
କ'ଣ ହେଲା ବାବା?
ସାର୍, କ'ଣ ହେଲା?
ଏଇ କୌଶିକୀ ମହାନ୍ତି ଝିଅଟା ଖୁବ୍ ଡେୟାରିଂ, ଠିକ ନା? କଥା ଶୁଣୁନାହିଁ।
ତମେ ଛାଡ଼ିଦିଅ ନା ବାବା, ତା କଥା ମୁଁ ବୁଝିଦେବିନି। ଅଫିସରୁ ବାହାରିବ, ମୁଁ ଚାରିଟା ଟୋକା ନେଇ।
Just shut up. ଚାରିଟା ଟୋକା ନେଇକି ତାକୁ ହଟେଇ ଦେବୁ? ତୁ ଜାଣିଛୁ ସେ କିଏ? ଏତେ ସହଜ ନୁହଁ, ଚାରିଆଡ଼େ ନିଆଁ ଲାଗିଯିବ। ପଲିଟିକ୍ସ ଜାଣିବା ଆଗରୁ ପଲିଟ୍ରିକ୍ସ ଜାଣିବା ଦରକାର। ପଲିଟ୍ରିକ୍ସ ଜାଣିବା ଅତି ଇମ୍ପୋର୍ଟାଣ୍ଟ।
ଟ୍ରିକ୍ସ ତ ପରେ ଜାଣିବେ ସାର୍, ଆଗେ ଗୋଟେ ଖବର ଆପଣଙ୍କୁ ଦେବି।
କ'ଣ?
ସେ କୌଶିକୀ ମହାନ୍ତି ଘରେ ଆଉ ଗୋଟେ କଣ୍ଟା ଅଛି।
ମାନେ?
ମାନେ ମହାନ୍ତି ଘରର କୌଶିକୀ ମହାନ୍ତିକୁ ସମ୍ଭାଳିବାକୁ ଯଦି ଏଇ ଅବସ୍ଥା ହୁଏ, ତାହେଲେ ସେ ଘରର ବୋହୂକୁ କେମିତି ସମ୍ଭାଳିବେ?
ବୋହୂ କିଏ? କିଏ ତା ଘରର ବୋହୂ?
ଜେସ୍ ସାମଲ ଓରଫରେ ଜାଗୃତି ମହାନ୍ତି।
ବଡ଼ ଅପା,
ହୁଁ।
କାହାର ଫୋନ୍ ଥିଲା?
ସେ କିଛି ନାହିଁ, ତମେ ଚିହ୍ନିନ, ଜଣେ ଫୋନ୍ କରିଥିଲେ।
କିଏ? ତୁଷାର ତୀର୍ଥ ମହାପାତ୍ର?
ତମେ କେମିତି ଜାଣିଲ?
ତାଙ୍କରି ପୁଅ ତରୁଣ ତୀର୍ଥ, ଯେ ସିପି କ୍ଲବ ଏକାଡେମୀରୁ ଏକାବେଳକେ ସିଧା ଇଣ୍ଡିଆ ଟିମ୍ରେ ଖେଳିବାର ଚାନ୍ସ ପାଇଛି। ତେବେ ସିଏ ହଠାତ୍ ଫୋନ୍ କରିଥିଲେ କାହିଁକି? ଏଇ ଖବରଟା ଛପେଇବା ପାଇଁ, ସେୟା ତ? ଏତେ ଦିନ ପରେ ଓଡ଼ିଶାରୁ କେହି ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି।
ହଁ, ସେ କଥା ତ କହିଲେ, କିନ୍ତୁ ତା ସହିତ ଆଉ କିଛି ବି କହିଲେ।
କ'ଣ କହିଲେ?
ବାକ୍ଚୁ ବକ୍ସି, ବାକ୍ଚୁ ବକ୍ସି ନାମକ ଯୋଉ ପିଲାଟିର ମୃତ୍ୟୁ ହେଇଛି, ତାର ହତ୍ୟା ରହସ୍ୟ ଉପରେ ଧାରାବାହିକ ଭାବେ ଗୋଟେ ଲେଖା ବାହାରିବ ଆମର ପତ୍ରିକାରେ। ଆଉ ସେଇ ଲେଖାରେ ଯେମିତି ତାଙ୍କ ପୁଅର ନାଁଟା କୌଣସି ଭାବେ ଯୋଡ଼ା ନଯାଉ।
ଠାକୁର ଘରେ କିଏ, ମୁଁ ତ କଦଳୀ ଖାଇନି, କଥାଟା ପ୍ରାୟ ସେଇଭଳି ହେଇଗଲାନି ବଡ଼ ଅପା? ଆଚ୍ଛା, ଆପଣ କ'ଣ କହୁଛନ୍ତି?
ତମେ କୁହ ତ, ମୁଁ ଶୁଣେ। ତମର ସିକ୍ସ ସେନ୍ସ କ'ଣ କହୁଛି?
ମୁଁ ଯୋଉ ବଡ଼ ଅପାଙ୍କୁ ଚିହ୍ନିଛି, ମୋର ମନେ ହେଉଛି ତୁଷାର ତୀର୍ଥ ଯୋଉ ଆପଣଙ୍କୁ ଫୋନ୍ କରିଥିଲେ, ଆପଣ ଏଇଟାକୁ ହିଁ ନ୍ୟୁଜ୍ କରିଦେବେ, ସେୟା ନା?
ରାଇଟ୍ ଜାଗୃତି, ତମର ସିକ୍ସ ସେନ୍ସ କିନ୍ତୁ ସତରେ ବହୁତ ଷ୍ଟ୍ରଙ୍ଗ।
ଆପଣଙ୍କ ଭଳିଆ। ଜାଣିଛନ୍ତି ବଡ଼ ଅପା, ଗୋଟେ ତରୁଣ ପ୍ରତିଭାବାନ ପ୍ଲେୟାର ରଣଭୂମିରେ ହାରିଗଲା, ମରିଗଲା, ଜଷ୍ଟ ମରିଗଲା। ବୋଲିଂ କରୁ କରୁ ପିଲାଟା ମାଟି ଉପରେ ଟଳି ପଡ଼ିଲା, ଶେଷ ହେଇଗଲା, ଜଷ୍ଟ ଶେଷ ହେଇଗଲା। ଜାଣିଛନ୍ତି ବଡ଼ ବାପା, ମୁଁ ତା ମା ବାପାଙ୍କୁ ବି ମିଟ୍ କରିଛି। ସେ ଏତେ ଭାଙ୍ଗି ପଡ଼ିଛନ୍ତି ନା, ସେମାନେ କେତେ ଜୋରେ କନ୍ଦାକଟା କରୁଥିଲେ ଯେ କ'ଣ କହିବି ଆପଣଙ୍କୁ। ମୁହୂର୍ତ୍ତକ ଭିତରେ ସାରା ଜୀବନର ସବୁ ସ୍ୱପ୍ନ ଶେଷ ହେଇଗଲା।
ଏଇଟା କ'ଣ ସତସତିକା କ୍ରାଇମ୍ କି?
Yes, it is a clear case of murder. ଏବଂ ସସ୍ପେକ୍ଟେଡ୍ ମାନଙ୍କ ମଧ୍ୟରେ ଅଛନ୍ତି ତୁଷାର ତୀର୍ଥଙ୍କର ପୁଅ ତରୁଣ ତୀର୍ଥ ଆଉ ଲିଲିପୁଟ ବୋଲି ଗୋଟେ ପିଲା। ଏଇ ଦି ଜଣ ହିଁ ମେନ୍। ତୁଷାର ତୀର୍ଥ ମତେ ଥ୍ରେଟ୍ କରୁଛନ୍ତି। ସେ ଜାଣିନାହାନ୍ତି ଯେ ମୁଁ କିଏ।
ଜାଗୃତି,
କି? ହଁ କୁହ,
ତମକୁ ତଳେ ଦି ଜଣ ପିଲା ଖୋଜିବାକୁ ଆସିଛନ୍ତି।
କିଏ ଆସିଛନ୍ତି?
ଜାଣିନି, ମିଠା ନେଇ ଆସିଛନ୍ତି। ବହୁତ ଗୁଡ଼ା ପ୍ୟାକେଟରେ ମିଠା ନେଇ ଆସିଛନ୍ତି।
ମିଠା ନେଇ ଆସିଛନ୍ତି? କିଏ ହେଇଥାଇପାରନ୍ତି କୁହ ତ?
ଚାଲ ଦେଖିବା।
ହଁ ଚାଲ। କିଏ? ତମେ ମାନେ?
ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଛି ତ, ସେଥିପାଇଁ ଏ ମିଠା ନେଇକି ଆସିଛି।
ହଁ ମ୍ୟାଡ଼ାମ, ଆଜି ଆମେ ଆପଣଙ୍କ ପାଇଁ ଖୁବ୍ ଭଲ ଭଲ ମିଠା ଆଣିଛୁ। ଅଫ୍ ସିଜନ ହେଲେ ବି ସବୁ ମିଠା ସଜ ଅଛି। ଏଇ ଯେମିତି ଧରନ୍ତୁ କାଲାକାନ ବର୍ଫି ଅଛି, ଚମଚମ ବି ଆଣିଛୁ, ରସଗୋଲା ବି ଆଣିଛୁ, ତାପରେ ସେ କ'ଣ ତ, ହଁ, ଗୋଲାପଜାମୁ ବି ଅଛି। ଏଇ ସବୁ ଆଣିଛୁ ମ୍ୟାଡ଼ାମ ଆପଣଙ୍କ ପାଇଁ। ଖାଇବେ କିନ୍ତୁ। ହଁ।
ତମେ ତାଙ୍କୁ ଚିହ୍ନିଛ? ଜାଣିନଥିଲି ତ।
କାହିଁକି? ଆପଣ ଏମାନଙ୍କୁ ଚିହ୍ନିଛନ୍ତି ନା କ'ଣ?
ନା ନା, ସେମିତି ମୁଁ ଚିହ୍ନିନି, ଖାଲି ଯାହା ଫଟୋରେ ଦେଖିଥିଲି। ଆଉ ତା ଛଡ଼ା ଇଏ ତ ଭଲ କ୍ରିକେଟ ଖେଳନ୍ତି, ଆଉ ଇଏ ଇଣ୍ଡିଆ ଟିମ୍ରେ ଚାନ୍ସ ବି ପାଇଛନ୍ତି।
ସେଇଥିପାଇଁ ତ କିଛି ମିଠା ତାଙ୍କ ପାଇଁ ନେଇ ଆସିଛି। ମୋ ବାବା ପଠେଇଛନ୍ତି। ମିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯାଉଛି।
ଟିଟୁନ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜ୍ଞା ମ୍ୟାଡ଼ାମ, ହଁ, ଏଇଟା ଠିକ୍ ଯେ ମୁଁ ଉଚ୍ଚତାରେ ଆପଣଙ୍କ ଠାରୁ ବହୁତ ଛୋଟ, ଆପଣ ମୋ ଠାରୁ ବହୁତ ଲମ୍ବା, କିନ୍ତୁ ତା ବୋଲି ଭୁଲରେ ବି ଆପଣ ମୋତେ ଅଣ୍ଡର ଏଷ୍ଟିମେଟ୍ କରିବେନି। ତାମାନେ ଆମର ଏଇ ଗୁଗଲି ବୋଲରଠୁ ନା ଆପଣ ନିଜର ୱିକେଟଟାକୁ ବଞ୍ଚେଇକି ରଖିବେ, ନହେଲେ ସିଧା ମିଡିଲ ଷ୍ଟମ୍ପ ଉଡ଼ି ଯାଇପାରେ। ଯାଉଛି।
ଏଇ ଗୁଗଲି ପ୍ଲେୟାର, ମିଡିଲ ଷ୍ଟମ୍ପ ଉଡ଼ିବନି, don't worry. ସେ ତମେ ଗୁଗଲି ପକାଅ କି ସ୍ପିନ୍ କିମ୍ବା ଅନ୍ୟ ଯେକୌଣସି ବଲ୍ ପକାଅ, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ମଝି ପିଚ୍କୁ ଯାଇ ଷ୍ଟେପ୍ ଆଉଟ୍ କରି ଛକା ମାରି ଯଦି ବାପ ଘରକୁ ନ ପଠେଇଛି, ସତର୍କ ରହ। ଲିଲିପୁଟକୁ ବାପ ଘରକୁ ଯଦି ମୁଁ ନ ପଠେଇଛି, ତାହେଲେ ମୋ ନାଁ ଜାଗୃତି ନୁହଁ। ଆଉ ତରୁଣ ତୀର୍ଥ ଗୋଟେ କଥା ମନେ ରଖ।
କ'ଣ?
ଆଉ ତ ହାତରେ ମାତ୍ର କେଇଟା ଦିନ। ଆଗାମୀ ଶୁକ୍ରବାର ଦିନ ତମେ ଫ୍ଲାଏ କରିବ।
ହଁ, କିଟ୍ସ ବି ସଜାଡ଼ି ସାରିଛି।
ଗୁଡ୍। କିନ୍ତୁ ଯେ ପର୍ଯ୍ୟନ୍ତ ଟେକଅପ୍ ନ କରିଛ, ସାବଧାନ ରହିବ।
କାହିଁକି?
କାରଣ ମୁଁ ଡିଫେନ୍ସରେ ବହୁତ ଭଲ, ଏକାବେଳେ କି ରାହୁଲ ଦ୍ରାବିଡ଼ ଭଳି, ଯାହାକୁ କହନ୍ତି ଦ ୱାଲ୍, ଭାଙ୍ଗି ହବନି। ସେ ବଲ୍ ଗୁଗଲି ହଉ କି ସ୍ପିନ୍ କିମ୍ବା ତମର ଇନ୍ ସୁଇଂ ବା ଆଉଟ୍ ସୁଇଂ, ବି କେୟାରଫୁଲ।
ମୁଁ ବି ଦେଖିନେବି।
କହିଥିଲି ନା, ଆଙ୍ଗୁଳି ମୁହଁ ସାମ୍ନାରେ ଉଠେଇଲେ ଆଙ୍ଗୁଳି ଭାଙ୍ଗି ଚୂନା କରିଦେବି। ଜୀବନରେ ଆଉ କେବେ ଇନସୁଇଂ କି ଆଉଟସୁଇଂ କିଛି ବି କରିପାରିବନି।
ଏ ମ୍ୟାଡ଼ାମ,
ଘରକୁ ଯାଅ, ଘରକୁ ଯାଅ, ଆଉ ସାଙ୍ଗରେ ତମର ଏଇ ଚାମଚାଟାକୁ ବି ନେଇଯାଅ। ଆଉଟ୍।
ମୁଁ ଗୋଟାଏ କଥା ବୁଝିପାରୁନି ଯେ ସେ କ୍ରିକେଟରଟା କାହିଁକି ତମ ପାଖକୁ ଆସିଥିଲା।
ହଁ, ଷ୍ଟ୍ରେଞ୍ଜ। ସେଇ ପିଲାଟା ତ କ୍ରିକେଟ ଖେଳେ। କ୍ରିକେଟ ସହିତ ତମର କ'ଣ ସମ୍ପର୍କ?
ସମ୍ପର୍କ କିଛି ନାହିଁ। ଭାବୁଛି ଖେଳ ଆରମ୍ଭ କରିବି।
ହଁ।
ହଁ, ଆଜିଠାରୁ କ୍ରିକେଟ ପଡ଼ିଆକୁ ଯାଇକି ଟିକେ ପ୍ରାକ୍ଟିସ ଆରମ୍ଭ କରିବି।
କାହିଁକି? ମହିଳା କ୍ରିକେଟ ଖେଳିବେ ନା କ'ଣ? ମାନେ ଝିଅମାନଙ୍କ ତରଫରୁ?
ଧରିନିଅ ସେୟା।
ସେଇଆ। ତାହେଲେ କୌଶିକୀ ବି ଖେଳିବାକୁ ଯିବେ ନା କ'ଣ?
ନା ଦେବୁ ଭାଇ, ମୁଁ ଖେଳିବାକୁ ଗଲେ ଖେଳ ଆଉ ହବନି, ଅମ୍ପାୟାର ହେଇଯିବି। ଆଙ୍ଗୁଠିଟା ଉଠେଇବି ଆଉ ଦେବୁ ଭାଇ ଆଉଟ୍।
ଇଏ କ'ଣ? ତମାନେ ହୁଳହୁଳି ପକଉନ? ବିନ୍ଦି, ଦମୟନ୍ତୀ, ତମାନେ ହୁଳହୁଳି ପକଉନ କାହିଁକି? ଘରକୁ ନୂଆ ବୋହୂ ଆସିଛି, ତାକୁ ବରଣ କରି ଘରକୁ ଆଣିବାକୁ ହବ। ହୁଳହୁଳି ଦଉନ କାହିଁକି? ଦିଅ, ହୁଳହୁଳି ଦିଅ।
ଏଇ ବରଣୀରେ ଆମର ଆଦୌ ଆଗ୍ରହ ନାହିଁ।
ଆଗ୍ରହ ନାହିଁ?
ନା, ନାହିଁ।
ଯୋଉ ଘରୁ ଏ ବୋହୂ ଆସିଛି, ସେଇ ଘରର କୀର୍ତ୍ତିକଳାପ ଯାହା ଆମେ ଦେଖିଲୁଣି, ସେ ଝିଅ ଯାହା ସଂସାର କରିବ ସେ କଥା ମତେ ଯଥେଷ୍ଟ ଜଣାପଡ଼ିଲାଣି।
ବଡ଼ ମା, ତମ ବୋହୂ, ତମେ ତାକୁ ବରଣୀ କର। ମନ ଦେଇକି ବରଣୀ କର। ଆମମାନଙ୍କର କାହାର ଇଚ୍ଛା ନାହିଁ।
ଭଦ୍ରାମି ସହିତ କଥା ହୁଅ। ଘରର ଲକ୍ଷ୍ମୀ ଘରର ଦୁଆର ମୁହଁରେ ଠିଆ ହେଇଛି, ତା ସହିତ ଏଇଭଳି କଥାବାର୍ତ୍ତା କରୁଛ? ଟିକେ ବି ଭଦ୍ରାମି ନାହିଁ। ମହାନ୍ତି ଘର ଉପରକୁ ଆଙ୍ଗୁଳି ଉଠଉଛ। ତମେ କଣ? ଏଇଟା କଣ ଲାହା ଘରର କଲଚର? ତମମାନଙ୍କର ଏଇଆ ରୁଚି?
ବାବା, ସମସ୍ତଙ୍କ ସାମ୍ନାରେ ଏମିତି ଅପମାନ କରନି। ମୋର ବି ବୟସ ହେଇଛି, ମୋର ମତାମତର ବି କିଛି ମୂଲ୍ୟ ଅଛି, ମୋର ବି ସଂସାର ଅଛି।
ସତରେ?
ତାହେଲେ ନିଜ ନିଜ ସଂସାର କଥା ନିଜେ ବୁଝିନିଅ।
ବାহ, ବଢିଆ। ନୂଆ ବୋହୂ ଘରକୁ ପଶୁ ପଶୁ ଘର ଭାଗବଣ୍ଟା କଥା ଉଠିଲାଣି।
ପ୍ଲିଜ ଖୁଡ଼ି, ଚୁପ୍ କର। ମା, ତମେ ଖୁଡ଼ିଙ୍କୁ ଚୁପ୍ ହବାକୁ କୁହ। କ'ଣ ହଉଛି କହିଲ ଏସବୁ? ସାନଭି ଏ ଘରକୁ ଆସିଲେ ବୋଲି ଏ ଘରଟା କ'ଣ ଭାଙ୍ଗି ଯାଉଛି?
ଆଉ ନୁହେଁ ତ କ'ଣ? ଆଖି ସାମ୍ନାରେ ତ ଦେଖୁଛୁ, ତୋର ଜେଜେ ସଂସାର ଭାଙ୍ଗିବା କଥା କହୁଛନ୍ତି। ବା ବା ବାବା, ଚମତ୍କାର। ଭାଙ୍ଗିଦିଅ, ଭାଙ୍ଗିଦିଅ, ଘରଟା ଭାଙ୍ଗିଦିଅ।
ଆଉ କ'ଣ ଏକ୍ସପେକ୍ଟ କରୁଛ ତମେ? ତମେ ନା, ତମେ ପୁରା ଅନ୍ଧ ହେଇଗଲଣି, ପୁରାପୁରି ଅନ୍ଧ ହେଇଗଲଣି।
ଆଃ, କ'ଣ ହଉଛି ଇଏ? ଘରକୁ ନୂଆ ବୋହୂ ଆସିଛି, ଏସବୁ ତମେ କ'ଣ କରୁଛ? ଦୟାକରି ଟିକେ ଚୁପ୍ ହୁଅ। ଇଏ କି ପ୍ରକାର ଅସଭ୍ୟ ବ୍ୟବହାର ତମମାନଙ୍କର?
ଠିକ ଭାବରେ କଥା କୁହ ବଡ଼ ଅପା।
ହଁ, ତୁମେ ଆମକୁ ଏମିତି ଅପମାନ କରିପାରିବନି। ତୁମ ପୁଅ, ତୁମ ପୁଅର ବୋହୂ, ତୁମେ ବୁଝ ନା। ଆମକୁ କିଛି କୁହ ନା, ଆମେ ବାହାଘରରେ ରହିବୁନି, ଆମେ ମାନେ ବାହାଘରରେ ନାହୁଁ। ଆଉ ଏ ଝିଅ ସହିତ ଆମେ ଚଳିପାରିବୁ ନାହିଁ। ଚାଲ।
ଏଇ ଶୁଣ ଶୁଣ,
ଯିଏ ଯାଉଛ ଯାଅ, କିନ୍ତୁ ମନେ ରଖ, ୟାର ଫଳ ଭଲ ହବନି।
ମୁଁ ଜାଣିଛି ଭଲ ହବନି। ଘରେ ଯଦି ଏଇ ଝିଅଟା ପଶିବ, ତାର ଫଳ କେବେ ବି ଭଲ ହବନି। ଏଇ ଝିଅ ଯୋଉ ପରିବାରରୁ ଆସିଛି, ସେ ଝିଅ ସଂସାର କରିବା ଝିଅ ନୁହେଁ। ବୁଝି ହଉଛି, ବୁଝି ହଉଛି, ସବୁ ବୁଝି ହଉଛି ଏ ଝିଅକୁ ଦେଖିଲେ। ନା ସିଏ ବଣର ମୟୂର, ନା ଘରର ପୋଷା ଶାରୀ।
ଏଇ ଶୁଣ, ଏଇ ଶାଳିନୀ, ବିନ୍ଦି, ଦମୟନ୍ତୀ, କିଛି ମନେ କରିବୁନି ମା।
ନା ନା, ମୁଁ କିଛି ବି ମନେ କରୁନି। ଆଉ ତା ଛଡ଼ା ସେମାନଙ୍କ ଦୋଷ ଦେଇ କିଛି ଲାଭ ହିଁ ନାହିଁ। ବାହାଘର ଦିନ ଆମ ପରିବାରରେ ଯାହା ସବୁ ଘଟିଗଲା, ସେଟା ତ ପ୍ରକୃତରେ ଖୁବ୍ ଲଜ୍ଜାଜନକ। ତାପରେ ବି ଏଇ ଘରକୁ ଆପଣମାନେ ମତେ ବରଣୀ କରି, ମାନେ ଆପଣ ମତେ ବରଣୀ କରୁଛନ୍ତି, ଏଇଟା ହିଁ ଯଥେଷ୍ଟ। ହ୍ୟାଲୋ, ହଁ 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 ମମ୍, ପହଞ୍ଚି ଯାଇଛୁ। ହଁ ହଁ, ଭଲରେ ପହଞ୍ଚିଗଲୁ। ବରଣୀ ହେଇସାରିଲାଣି। ଖୁବ୍ ଗହଳି ଚହଳି ହଉଛି ଜାଣିଛ? ହଁ ହଁ, ଖୁବ୍ ଖୁବ୍ ଗହଳି ଚହଳି ହଉଛି। ସମସ୍ତେ ଆକ୍ସେପ୍ଟ କରିନେଇଛନ୍ତି ସମସ୍ତେ। ରଖୁଛି ହେଲା।
ଘରେ ମିଛ କଥା କହିବାକୁ ପଡୁଛି ନା?
ନା ନା, ଠିକ ଅଛି, ସବୁ କିଛି ଠିକ ଅଛି। କେବଳ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ, ଏଇ ପରିବାର ଯେମିତି କେହି ନ କୁହନ୍ତି ଯେ ମତେ ଏ ଘରେ ଆକ୍ସେପ୍ଟ କରାହେଇନି।
ଏମିତି କଥା ତମେ କାହିଁକି କହୁଛ? ତମେ ଏସବୁ ନେଇ ଆଦୌ ଚିନ୍ତା କରନି। ମୁଁ ତମକୁ ଆକ୍ସେପ୍ଟ କରିଛି, ଜେଜେ ତମକୁ ଆକ୍ସେପ୍ଟ କରିଛନ୍ତି, ମୋ ମା ତମକୁ ଆକ୍ସେପ୍ଟ କରିଛନ୍ତି।
ହଁ, ମୁଁ ତ ଅଛି ନାତୁଣୀ ବୋହୂ, ମୁଁ ତ ଅଛି। ମୁଁ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ କୌଣସି ଚିନ୍ତା କରିବନି। ଏ ଯୋଉ ଦେଖୁଛ, ଲାହା ଘରର ବାକି ଲୋକ ଯେତେ ଅଛନ୍ତି ସେମାନେ ଶତ୍ରୁପକ୍ଷ। ସେମାନେ ଗୋଟେ ହିଁ କଥା କହିବେ।
କଣ?
ବିନା ଯୁଦ୍ଧେ ଛାଡ଼ିବୁନି ସୁଚଗ୍ରେ ମେଦିନୀ।
ଆ ମା, ଇଏ କ'ଣ? ଅଳତା, ଶାଢ଼ୀ ଏସବୁ ତ କେହି ଆଣିଲେନି।
ରୁହ ରୁହ, ମୁଁ ନେଇ ଆସୁଛି ଏଇଟା।
ଦମୟନ୍ତୀ, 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 ଶୁଣ ଇଆଡ଼େ।
କଣ?
ଆଲମାରିରେ ଟଙ୍କା ନାହିଁ।
କଣ?
ଆଲମାରିରେ ଟଙ୍କାଟା ନାହିଁ, ଚୋରି ହେଇଯାଇଛି।
ମାନେ?
ଟଙ୍କାଟା ଚୋରି ହେଇଯାଇଛି।
କଣ କହୁଛ? କଣ କହୁଛ ତମେ? କଣ କହୁଛ? କଣ? ଆମେ ତ କାଲି ଘରେ ନଥିଲୁ।
ଘରେ ନଥିଲୁ, ଖାଲି ଭାଉଜ ଥିଲେ।
ହଁ,
କେବଳ ଅଞ୍ଜନା ଲାହା ଥିଲେ।
କଣ କହୁଛ? ମୁଁ ତ କିଛି ବୁଝିପାରୁନି। 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ହାତରେ ଥିଲା, ହେଲେ ଉଡ଼ିଗଲା, ଉଡ଼ିଗଲା।
ଟଙ୍କାଟା କେହି ଚୋରି କରିଛି। କିଏ ଚୋରି କରିଛି?